ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସ ନଗର ଭ୍ରମଣ କରିଛନ୍ତି, ବୁଝିଛନ୍ତି ପ୍ରଜାଙ୍କ ଦୁଃଖ ସୁଖ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ କରିଛନ୍ତି ରଙ୍ଗମହଲ। ସେପଟେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କଂସ ଭୟରେ ନେଇ ଗୋପପୁର ଯାତ୍ରା କରିଛନ୍ତି ବସୁଦେବ। ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ଧରି ଫେରିଛନ୍ତି ମଥୁରା।
ନଗର ଭ୍ରମଣ କରିଛନ୍ତି ମହାରାଜା କଂସ। ନିୟମ ମାନୁନଥିବା ବ୍ୟକ୍ତିଙ୍କୁ କରିଛନ୍ତି ଦଣ୍ଡବିଧାନ। ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀଙ୍କୁ ଦେଇ ପ୍ରତିଦିନ ନୃତ୍ୟ ପରିବେଷଣ ପାଇଁ ଦେଇଛନ୍ତି ଆଦେଶ। ଏହାପରେ ମହାରାଜ କଂସ ଫେରିଛନ୍ତି ରାଜଦରବାରକୁ। ମାତା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପ୍ରତିଶୋଧ ନେବା ପାଇଁ ହତ୍ୟା କରିଛନ୍ତି ଦୁର୍ମିଳାସୁର ରାକ୍ଷସକୁ। ନିଜ ସୁରକ୍ଷା ପାଇଁ ମହର୍ଷି ନାରଦଙ୍କଠାରୁ ବୀଜ ମନ୍ତ୍ର ନେଇ ଚାଣୁର ମୁଷ୍ଟିକକୁ ଆବାହନ କରିଛନ୍ତି ମହାରାଜା କଂସ। ମନୋରଞ୍ଜନ ପାଇଁ ଆୟୋଜନ କରିଛନ୍ତି ନୃତ୍ୟ ଗୀତର କାର୍ଯ୍ୟକ୍ରମ। ନୃତ୍ୟ ଗୀତର ତାଳେ ତାଳେ ଝୁମିଛନ୍ତି ଦର୍ଶକ।
ଦେବକୀର ଷଡ଼ଗୋଟି ସନ୍ତାନକୁ କରିଛି ବିନାଶ, ଦର୍ପଣ ଶିଲାରେ କଚାଡ଼ି ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ କେତେବେଳେ ଭୂମିଷ୍ଠ ହେବ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାହା ଏବେ ଅପେକ୍ଷା ମହାରାଜା କଂସ।
ରଙ୍ଗମହଲ ଉଦ୍ଘାଟନ କରାହେଇଛି। ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର ଏମଏଲଏ ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଥର ରଙ୍ଗମହଲର ଯେଉଁ ରୂପରେଖା ଅଛି, ସେଟାକୁ ଟିକେ ଅଲଗା କରିବା ଟ୍ରାଇ କରିଛି। ମୁଁ ଆଶା କରିବି ସମସ୍ତଙ୍କୁ ସେଟା ଭଲ ଲାଗୁଥିବେ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେବେ, ସୋ that ଆଗାମୀ ଦିନରେ ଆମେ ଆହୁରି ଚେଞ୍ଜେସ୍ କରିପାରିବା। ଆଗାମୀ ଯେଉଁ କିଛି ଦିନ ଅଛି, ସେଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ଏଟା ଉତ୍ସବକୁ ଏନ୍ଜୟ କରିବେ।
ସମୟ ସହିତ ତାଳ ଦେଇ ପରିବର୍ତ୍ତନ କରାହେଉଛି। ତ ଆମେ ଆଶାବାଦୀ ଚଳିତ ବର୍ଷ ଧନୁଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦିତ ହେବ ଏବଂ ଏ ଅବସରରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆସନ୍ତୁ ସମସ୍ତେ ମିଶିକି ଏ ଧନୁଯାତ୍ରାକୁ ଆହୁରି ତାର ସ୍ତରକୁ ବଢ଼ାଇବା। ବିଶ୍ୱ ସ୍ତରରେ ଯେଉଁ ପରିଚୟ ଗୋଟେ ସୃଷ୍ଟି ହେଇଛି ଆଜି ବରଗଡ଼ର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆମର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖି ଆମେ।
ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ଏତିକିବେଳେ କାରାଗାରର ସମସ୍ତ ଜଗୁଆଳି ଶୋଇଛନ୍ତି ଗାଢ଼ ନିଦ୍ରାରେ। ଏହି ସମୟରେ ବସୁଦେବଙ୍କୁ ସ୍ୱପ୍ନାଦେଶ ହୋଇଛି ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ଛାଡ଼ିଦେବା ସହିତ ଯଶୋଦାଙ୍କ କୋଳରେ ଜନ୍ମିତ ଶିଶୁ କନ୍ୟାଙ୍କୁ ସାଙ୍ଗରେ ଆଣିବା ପାଇଁ। ଏହାପରେ ମଥୁରା କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲିଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବସୁଦେବ ବାହାରି ପଡ଼ିଛନ୍ତି ଗୋପପୁରକୁ। ଠିକ୍ ଏତିକି ବେଳେ କଟୁଆଳ ସାଜିଥିବା ଉଗ୍ରସେନ ବାସୁଦେବଙ୍କର ପଥ ଓଗାଳିଛନ୍ତି। ଶ୍ରୀକୃଷ୍ଣଙ୍କ ଦେହରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖି ଆତ୍ମବିଭୋର ହେବା ସହିତ ବସୁଦେବଙ୍କୁ ଛାଡ଼ି ଦେଇଛନ୍ତି। ବସୁଦେବ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇ ଶିଶୁ କନ୍ୟା ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି ମଥୁରା ନଗରୀକୁ।
ନିଦ୍ରାଗ୍ରସ୍ତ ଅବସ୍ଥାରେ ପୁତ୍ର ଜନ୍ମ ହେଲା। ଏହି ସମୟରେ ଗୋଲକ ବିହାରୀ ବିଷ୍ଣୁ ଆସିଛନ୍ତି ଏବଂ ସେ ଏକ ଉପାୟ କହିଛନ୍ତି, ଗୋପପୁର ଆଜି ଯିବା ପାଇଁ ମୁଁ ଯାଉଛି ଗୋପପୁର। ଏ ଭୀଷଣ ଝଡ଼ ବର୍ଷାକୁ ଖାତିର ନ କରି ପୁତ୍ର ସନ୍ତାନକୁ ରକ୍ଷା କରିବାକୁ ମୁଁ ଗୋପପୁରକୁ ଯିବି।
ଗୋଟେ ବର୍ଷ ଧରି ଅପେକ୍ଷା କରିଥିସୁ କି ପୁଣି କେବେ ଆମର ଧନୁଯାତ୍ରା ଆସିବ। ଏବେ 76ତମ ଧନୁଯାତ୍ରା ପାଳନ ହେଉଛି। ଏହି ଖୋଲା ରଙ୍ଗମଞ୍ଚ ଆମକୁ ମାନେ ବହୁତ ଖୁସି ଉତ୍ସାହିତ ଆମକୁ ଲାଗୁଛି। କୃଷ୍ଣଙ୍କ ଲୀଳା ଖେଳା ତ ବହୁତ ଭଲ, ଆଉ ଆମକୁ ଧର୍ମର ଜୟ ବିଷୟରେ, ଆମକୁ ଆମର ଅଧର୍ମର ବିନାଶ ଘଟି ଧର୍ମର କିପରି ଜୟ ହେଉଛି ସେଇ ବିଷୟରେ ଆମକୁ ଶିକ୍ଷା ମିଳୁଛି।
ତୃତୀୟ ଦିନରେ ବିଜୁଳି କନ୍ୟାର ଶୂନ୍ୟବାଣୀ ଦୃଶ୍ୟ ଅଭିନୀତ ହେବ। ନାରଦଙ୍କ ପରାମର୍ଶକ୍ରମେ କଂସଙ୍କ ଦ୍ୱାରା ଗୋପପୁରକୁ ପୂତନା ରାକ୍ଷସୀଙ୍କ ସହିତ ଷଡ଼ମଲ୍ଲ ପ୍ରେରଣ, କୃଷ୍ଣ ଜନ୍ମ ସହିତ ଗୋପପୁରରେ ଆନନ୍ଦ ଉତ୍ସବ ଆଦି ଦୃଶ୍ୟ ମୁଖ୍ୟ ଆକର୍ଷଣ ପାଲଟିବ।
କାପୁରୁଷ କାର୍ଯ୍ୟ
ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।